19 ନମ୍ବର କ୍ୱେଶ୍ଚିନ୍ ବୋଲେ ଏଇ ଏକ୍ସରସାଇଜ୍ର 1Cର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 19। ଛୋଟ ପ୍ରଶ୍ନ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, 50କୁ ଉପରେ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। 50କୁ ଦୁଇଟା ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରେ ଯାହାକି ବ୍ୟୁତ୍କ୍ରମ ହେବ କେତେ? 1 ବିଭକ୍ତ 12। ତାହେଲେ ସଂଖ୍ୟା ଦୁଇଟା କେତେ କେତେ ହେଲା? ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ହେଲା। ATQ ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ସମଷ୍ଟି x plus y is equal to 50। ଏଇଟା ହେଲା ପ୍ରଥମ ସମୀକରଣ ହେଲା। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ତାହେଲେ x plus y is equal 50, first case. Second case ହେଉଛି, ଆଚ୍ଛା, ଆଉ କ'ଣ? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1 ଭକ୍ତ 12। ପୁନଶ୍ଚ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ଏକ୍ସ। ୱାଇର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ୱାଇ। ବ୍ୟୁତ୍କ୍ରମ ସମଷ୍ଟି ପ୍ଲସ୍ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି କେତେ ହେବ? 1 ଭକ୍ତ 12 is equal to 1 ଭକ୍ତ 12। ବାସ୍, ଏଇଟାକୁ ଆମେ ସମାଧାନ କରିବା, ଏକ୍ସ ୱାଇର ମୂଲ୍ୟ ବାହାର କରିବା। ଦେଖ ପିଲା, ଆଚ୍ଛା, ଏଇଟାକୁ ପ୍ରଥମେ କ'ଣ କରିବା? ଏମିତି ଆମେ ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ ହେଲା, ଇଏ ସହ ସମୀକରଣ ଦ୍ୱାରା ହେଉନି, ଲିନିୟର ଇକ୍ୱେସନ୍ ହେଉନି, ତେଣୁ ଏହାକୁ ଆମେ ସମାଧାନ କରିବା। କ'ଣ ଏଟା ମିଶାଇ ଦିଅ, ଲସାଗୁ କେତେ? ଏଇଟା ମିଶାଇ ଦେଲେ କେତେ ହେଲା? ଏକ୍ସ ୱାଇର ଲସାଗୁ କେତେ ହେଲା? ଏକ୍ସ ୱାଇ, ଏକ୍ସ ୱାଇକୁ ଏକ୍ସ ହେଲେ ଭାଗଫଳ ୱାଇ ପଡ଼ିବ, ୱାଇ ଏକ୍ସ ୱାଇ କି ୱାଇର ହରି ଏକ୍ସ ୱାଇ ହରଣ ୱାଇ, ୱାଇ କଟିଯିବ, ଏକ୍ସ ଆସିବ, ଏକ୍ସ ଏକରେ ଗୁଣ x is equal 1/12। X plus y ଯା, ଏକ୍ସ ୱାଇ ପ୍ଲସ୍ ଏକ୍ସ ଯା, ଏକ୍ସ ପ୍ଲସ୍ ୱାଇ ଯା, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? 50। ତାହେଲେ ଏକ୍ସ ପ୍ଲସ୍ ୱାଇରେ କେତେ ଲେଖିବା? 50, 50 ବାଇ ଏକ୍ସ ୱାଇ, ବଜ୍ରଗୁଣନ କରିଦେବା ହେଲା। ତାହେଲେ ଏକ୍ସ ୱାଇ is equal to କେତେ ହେଲା? 50କୁ 12 ଗୁଣ ଦେଲେ କେତେ ହେଲା? 50 12 ଗୁଣ 600 ହେଲା। ଏକ୍ସ ୱାଇ କି ଏକ୍ସ ୱାଇ 50, ଏକ୍ସ ୱାଇର ମୂଲ୍ୟ କେତେ ହେଲା? 600। ଆମ ପାଖରେ ଅଛି କ'ଣଟେ? ଏକ୍ସ ପ୍ଲସ୍ ୱାଇ। ଆମ ଦରକାର କ'ଣଟେ? X minus y. X plus y ଅଛି, ଏକ୍ସ ମାଇନସ୍ ୱାଇ ହେଲେ ଏକ୍ସ କେତେ ୱାଇ କେତେ ବାହାରିଯିବ। ଆମର ଦରକାର ଏକ୍ସ ମାଇନସ୍ ୱାଇ ବାହାର କରିବା। ତାହେଲେ ଏକ୍ସ ମାଇନସ୍ ୱାଇ ବାହାର କରିବା କେମିତି ଦେଖିବ? ଆମେ ଏକ୍ସ ମାଇନସ୍ ୱାଇର ହୋଲ୍ ସୂତ୍ର ପକାଇବା। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା ଏକ୍ସ ପ୍ଲସ୍ ୱାଇର whole square minus 4xy ହେଲା। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ ଫୋର୍। ଏ ସୂତ୍ରଟା ଜାଣିଛେ। ତାହେଲେ x minus y, x minus ୱାଇର whole square is equal to x plus ୱାଇର ମୂଲ୍ୟ କେତେ ଅଛି? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 50, ତାହେଲେ 50ର ସ୍କୋୟାର ମାଇନସ୍ ଫୋର୍ ଏକ୍ସ ୱାଇର ମୂଲ୍ୟ କେତେ ଅଛି? 600। ତାହେଲେ 4 ଗୁଣନ 600 ହେଲା। ତାହେଲେ ଏକ୍ସ ମାଇନସ୍ ୱାଇର ସ୍କୋୟାର is equal to 50 square କେତେ ହେଲା? 2500। 600 ଚଉକ କେତେ ହେଲା? 2400। 400 24, 2400। ତାହେଲେ 2500 ମାଇନସ୍ 2400 is equal to କେତେ ହେଲା? 100। ତାହେଲେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର is equal to କେତେ ହେଲା? 100। X minus y is equal to 100ର ବର୍ଗମୂଳ। ତାହେଲେ x minus y is equal ହେଲା 10। ଏଇଟା ହେଲା ଦ୍ୱିତୀୟ ସମୀକରଣ। ହେଲା ପ୍ରଥମ ସମୀକରଣ, ଇଏ ହେଲା ଦ୍ୱିତୀୟ ସମୀକରଣ। ଦୁଇଟି ସଂଖ୍ୟାର ଯୋଗଫଳ ପାଇଲେ, ଦୁଇଟି ସଂଖ୍ୟାର ବିୟୋଗଫଳ ପାଇଲେ, ତାହେଲେ ବଡ଼ ସଂଖ୍ୟାଟା କେମିତି ପାଇବା? ଯୋଗଫଳ ମିଶାଣ ବିୟୋଗଫଳ ବିଭକ୍ତ 2, 60 ବାଇ 2 is equal to 30। ସାନ ସଂଖ୍ୟାଟି କେତେ ପାଇବା? ଯୋଗଫଳ ଫେଡ଼ାଣ ବିୟୋଗଫଳ ବାଇ 2, 50 ଦଶ 40, 40 ବାଇ 2 is equal to 20 ହେଲା। ତାପରେ କ'ଣ ଲେଖିବା? ଅତଏବ ସଂଖ୍ୟା ଦ୍ୱୟ 30 ଓ 20 ହେଲା। ବୁଝିଗଲା? ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ଚାପ୍ଟରର। 20 ନମ୍ବର କୋଶ୍ଚିନ୍ ଦେଖ, ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହରଠାରୁ 4। ଏ ଗୋଟେ କୋଶ୍ଚିନ୍ ପଡ଼ିଲେ ପରୀକ୍ଷାରେ କେତେଥର ଆସିବେ ଆସିଯିବେ ହେଲା। ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାର ଲେଖିଲେ 1 ଅକ୍ତ 4। ଭଗ୍ନ ସଂଖ୍ୟାଟି କେତେ? ତାହେଲେ 20 ନମ୍ବର, ମନେକର ଲବ ହେଲା ଏକ୍ସ, ହର ହେଲା ୱାଇ, ଭଗ୍ନାଂଶ କେତେ ହେଲା? ଏକ୍ସ ଭକ୍ତ ୱାଇ। ATQ ପ୍ରଶ୍ନ ଅନୁସାରେ କ'ଣ ଦେଖିବା? ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ଲବ ଓ ହରକୁ ଯୋଗ କରି, ଗୋଟେ ଭଗ୍ନ ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ବୋଲି ବ୍ୟକ୍ତ, ଏକ ତୃତୀୟାଂଶ ନେଲେ ମାନେ ସମାନ ଚିହ୍ନ, ତାହା ହରଠାରୁ 4 ଉଣା ହୁଏ। ହରଠାରୁ 4 ଉଣା, ହରଠାରୁ 4 ଉଣା, ହର ମାଇନସ୍ 4। ବୁଝିପାରିଲେ ନା ବୁଝିପାରିଲେନି? ହେଲା ଫାର୍ଷ୍ଟ କେସ୍। ତାହେଲେ ଏଇଟା କ'ଣ କରିବା? ଏଟାକୁ ସମାଧାନ କରିଦିଅ।
ହେଲା, ଆଉ ତଳେ କେତେ ଅଛି? ୱାନ୍ ଅଛି। ଆକୁ ଏକରେ ଗୁଣିବା, ଆକୁ ତିନି ଗୁଣିବା। ତାହେଲେ କ'ଣ ହେଲା ସମୀକରଣଟା? X plus y is equal to three y minus ତିନି ଚଉକୁ 12। ତାହେଲେ x plus y minus three y minus 12। ତାହେଲେ x minus two y is equal to minus 12। ଏଇଟା ହେଲା ପ୍ରଥମ ସମୀକରଣ। ପୁନଶ୍ଚ ବୁଝିହେଲା? ପୁନଶ୍ଚ ହରରେ ଏକ ଯୋଗ କରି ଦେଖ, ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାଟାକୁ ହେଲା, ହରରେ ଏକ ଯୋଗ କରି ବୋଲେ ହରରେ ଏକ ଯୋଗ କରି ସେ ଦେଇଛି। ଦେଖ, ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାଟିକୁ ବୋଲେ ଭଗ୍ନାଂଶଟିକୁ, ଭଗ୍ନାଂଶର ହରରେ ଏକ ଯୋଗ କରି ଲଘିଷ୍ଠ ଆକାରରେ ଲେଖିଲେ ତା ଏକ ଅକ୍ତ ଚାରି is equal ଏକ ଅକ୍ତ ଚାରି। ବଜ୍ରଗୁଣନ କରିଦିଅ, four x is equal to y plus one। ତାହେଲେ four x minus y is equal to one। ଏଇଟା ହେଲା ଦ୍ୱିତୀୟ ସମୀକରଣ। ବୁଝିହେଲା ପିଲେ? ଦ୍ୱିତୀୟ ସମୀକରଣ। ତାପରେ ଦେଖିବା, ତାହେଲେ ପ୍ରଥମ ସମୀକରଣ ହେଲା ଏଇଟା, ଦ୍ୱିତୀୟ ସମୀକରଣ ହେଲା ଏଇଟା। ଏଟା ହେଲା, ତାହେଲେ ମାଇନସ୍ ଟୁ ୱାଇ ଅଛି, ଏଠି ୱାଇ ଅଛି। ହେଲା, ଆମେ ୱାଇଟା ସମାନ କଲେ ହେବ, ନହେଲେ ଏକ୍ସଟାକୁ ସମାନ ଅପସାରଣ ପ୍ରଣାଳୀ କରିଦେଲେ ସହଜରେ ହେଇଯିବ। ବୁଝିହେଲା? ତାହେଲେ ଦେଖ, ଯଦି ଏକ୍ସ ହେଲା ୱାଇଟାକୁ ସମାନ, ୱାଇର ସହଗ ଏକ, ପ୍ରଥମ ସମୀକରଣ ଏକରେ ଗୁଣନ କରିବା। ପ୍ରଥମ ସମୀକରଣ ଗୁଣନ ଏକ, ଏକରେ ଗୁଣିଲେ କ'ଣ ହେଲା? ସେମିତିକା ରହିଲା, x minus two y is equal minus 12। ଏଇଟା ହେଲା ତିନି ସମୀକରଣ। ୱାଇର ସହଗ ଦୁଇ, ଆକୁ ଦୁଇରେ ଗୁଣିବା। ଦୁଇର ସମୀକରଣ ଗୁଣନ ଦୁଇ, ଦୁଇ ଚଉକୁ eight x minus two y, ଦୁଇ କେ ଦୁଇ। ଏଇଟା ହେଲା ଚାରି ସମୀକରଣ। ମାଇନସ୍ ମାଇନସ୍ ଚିହ୍ନ ଦୁଇଟା ସମାନ ଅଛି, ତେଣୁକରି କ'ଣ କରିବା? ତିନି ସମୀକରଣ ଫେଡ଼ାଣ ବିୟୋଗ, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍। ହେଲା, minus two y plus two y କଟିଗଲା, x minus eight x minus seven x ହେଲା, ମାଇନସ୍ 12 ମାଇନସ୍ ଦୁଇ ମାଇନସ୍ 14 ହେଲା। ବୁଝିଲା ପିଲେ? ମାଇନସ୍ ମାଇନସ୍ ଦୁଇ ପଟୁ କଟିଗଲା, ଏକ୍ସ is equal କେତେ ହେଲା? ଦୁଇ। ସାତଟା ଗୁଣନ ଅଛି, ଆର ଗୋଟେ ହରଣ ହେବ, ଏକ୍ସ is equal ଦୁଇ ହେଲା। ବୁଝିଗଲା? ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ହେଲା ଏକ୍ସ ମାନକୁ କୋଉଟାରେ ବସେଇବା? ଏକରେ ବସେଇ ଦିଅ। ଏକରେ ଏକ୍ସର ମାନ ବସାଅ, ଏକ୍ସର ମାନ ବସାଅ। ତାହେଲେ x minus two y is equal କେତେ ଥିଲା? ମାଇନସ୍ 12। ଏକ୍ସ ମୂଲ୍ୟ କେତେ ହେଲା? ଦୁଇ। ଦୁଇ ମାଇନସ୍ ଟୁ ୱାଇ କେତେ ହେଲା? ମାଇନସ୍ 12। ତାହେଲେ ଦୁଇ ପ୍ଲସ୍ 12 is equal କେତେ ହେଲା? Two y. Minus two ଏପଟୁ ଗଲେ ବାହାରକୁ ପଳେଇଲା, ହେଲେ ସେ ଆର ଗୋଟେ ଚିହ୍ନ ବଦଳିଯିବ, ଟୁ ୱାଇ ହେଲା। ମାଇନସ୍ 12 ଭିତରକୁ ପଳେଇଲା, ତାହେଲେ 12 ଦୁଇ କେତେ ହେଲା? 14। ଟୁ ୱାଇ ହେଲା କେତେ? 14। ୱାଇ ଦୁଇଟା ଗୁଣନ ଅଛି ବୋଲେ ହରଣ ହେବ। ତାହେଲେ ୱାଇ is equal କେତେ ହେବ? 14 ହରଣ ଦୁଇ is equal ସାତ। ୱାଇର ମାନ ସାତ ହେଲା। ତାହେଲେ ଭଗ୍ନାଂଶଟି ଲେଖିବ, ଭଗ୍ନାଂଶ is equal to X ବିଭକ୍ତ ୱାଇ। ଏକ୍ସର ମୂଲ୍ୟ ଦୁଇ, ୱାଇର ମୂଲ୍ୟ ସାତ। ଆନ୍ସର ହେଲା କେତେ ହେଲା? ଦୁଇ ବିଭକ୍ତ ସାତ। ଓକେ, ଏଟା 20 ନମ୍ବର କ୍ୱେଶ୍ଚିନ୍ ଲେଖ।